ଦର୍ଶକ ବନ୍ଧୁ, ଆମ ଦେଶର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ବର୍ତ୍ତମାନ କାନାଡ଼ା ଗସ୍ତରେ ଯାଇଛନ୍ତି ଜି7 ସମିଟରେ ଯୋଗ ଦେବାକୁ। ଦର୍ଶକ ବନ୍ଧୁ, ସେଠି ନରେନ୍ଦ୍ର ମୋଦିକୁ ବିରୋଧ କରାଯାଇଛି। ଦେଖନ୍ତୁ, ଏ ଭିଡ଼ିଓରେ କିଛି ଛୋଟ ପିଲା ନରେନ୍ଦ୍ର ମୋଦିଙ୍କ ଫଟୋକୁ ଗୋଇଠା ମାରୁଛନ୍ତି। ବାରମ୍ବାର ନରେନ୍ଦ୍ର ମୋଦିଙ୍କ ଫଟୋକୁ ଗୋଇଠା ମାରୁଛନ୍ତି। ବାମ ପଟେ, ଡାହାଣ ପଟେ ନରେନ୍ଦ୍ର ମୋଦିଙ୍କ ଫଟୋ ଅଛି, ମଝିରେ ଆମ ତିରଙ୍ଗା ପତାକା ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଯେମିତି ପାକିସ୍ତାନରେ ଛୋଟ ପିଲା ଜନ୍ମ ହେଲେ ତା ମୁଣ୍ଡରେ ଗୋଟିଏ କଥା ଭର୍ତ୍ତି କରିଦିଆଯାଏ ଯେ ଭାରତ ହେଉଛି ଆମର ଶତ୍ରୁ, ଭାରତ ଆମର କାଶ୍ମୀରକୁ ଛଡ଼େଇ ନେଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଇଏ ଶିଖ କମ୍ୟୁନିଟି ଲୋକ କାନାଡ଼ାରେ ଯାଇକି କିଛି ଲୁଚିକି ରହିଛନ୍ତି। ଆପଣମାନେ ଜାଣିଥିବେ, ଯାହାଙ୍କୁ ଆମ ଦେଶରେ ଖାଲିସ୍ତାନୀ ଆତଙ୍କବାଦୀ କୁହାଯାଉଛି। ଇଏ ମାନେ କ'ଣ କରୁଛନ୍ତି ନା, ଛୋଟ ପିଲାମାନଙ୍କୁ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଉଛି ଯେ ଭାରତ ଆମର ଦେଶ ନୁହେଁ, ଆମେ ଭାରତର ନୁହେଁ, ଆମେ ଗୋଟେ ଅଲଗା ପ୍ରଦେଶ, ଆମେ ଗୋଟେ ଅଲଗା ଦେଶ, ଭାରତ ଆମର ଶତ୍ରୁ। ଜନ୍ମ ହେଲା ମାତ୍ରକେ ଏ ଛୋଟ ପିଲାମାନଙ୍କ ମୁଣ୍ଡରେ ଭର୍ତ୍ତି କରିଦିଆଯାଉଛି। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଇଏ କିଭଳି ଭାବେ ଏ ଛୋଟ ପିଲାମାନେ ନରେନ୍ଦ୍ର ମୋଦିଙ୍କର, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫଟୋକୁ ଗୋଇଠା ମାରୁଛନ୍ତି। ଦର୍ଶକ ବନ୍ଧୁ, ଅନେକ ବୁଦ୍ଧିଜୀବୀ ମତ ବର୍ତ୍ତମାନ ମତ ପ୍ରକାଶ କରିଛନ୍ତି ଯେ କିଭଳି ଏ ଖାଲିସ୍ତାନୀ ଆତଙ୍କବାଦୀମାନଙ୍କୁ କାନାଡ଼ା ସରକାର ପୋଷୁଛି ଆଉ ଏଭଳି ଯେଉଁ କାମ କରୁଛି କାନାଡ଼ାରେ ବସି, କାନାଡ଼ା ସରକାର କାହିଁକି ତାକୁ ଜବାବ ଦେଉନାହାନ୍ତି? ଏହି ଆତଙ୍କବାଦୀମାନେ, ଦର୍ଶକ ବନ୍ଧୁ, ଭାରତରେ ବିଭିନ୍ନ କାର୍ଯ୍ୟକଳାପ ଚଲାଉଛନ୍ତି, ଯାହାଫଳରେ ଆମ ଦେଶରେ ଅରାଜକତା ବଢ଼ୁଛି। ଦର୍ଶକ ବନ୍ଧୁ, ଇଏ ଶିଖ କମ୍ୟୁନିଟି ଲୋକ କାନାଡ଼ାରେ ଯାଇକି ରହିଛନ୍ତି, ଲୁଚିକି ରହିଛନ୍ତି, ବାରମ୍ବାର ନରେନ୍ଦ୍ର ମୋଦିଙ୍କ ସହିତ ଆମ ଦେଶକୁ ଗୋଇଠା ମାରୁଛନ୍ତି। ଆଜ୍ଞା, ଏ ଫଟୋରେ ଯେମିତି ଛୋଟ ପିଲାଙ୍କୁ ଗୋଇଠା ମାରିବା ଶିଖାଉଛନ୍ତି, ଭଲ କଥା ଶିଖାଉନାହାନ୍ତି। ଆଜ୍ଞା, ଗୋଟେ ଛୋଟ ପିଲାକୁ ଭଲ କଥା ଶିଖେଇଲେ ସେ ତା'ର ଭବିଷ୍ୟତ ଭଲରେ ଗଢ଼ିପାରିବ। କିନ୍ତୁ ଏଠି ବିପରୀତ ଭାବେ ଯେଉଁ କାର୍ଯ୍ୟକଳାପ ବର୍ତ୍ତମାନ ଦେଖାଯାଉଛି ଭିଡ଼ିଓ ମାଧ୍ୟମରେ, ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଏମାନଙ୍କର ଭବିଷ୍ୟତ କେଉଁ ଆଡ଼ିକି ଯାଉଛି। ଦର୍ଶକ ବନ୍ଧୁ, ଆଉ ଦର୍ଶକ ବନ୍ଧୁ, ଆମ ଦେଶର ପ୍ରଧାନମନ୍ତ୍ରୀ ଗୋଇଠା ମାରିବା ସହିତ ଆମକୁ ଗୋଇଠା ମାରିବା ସହିତ ସମାନ। ଦର୍ଶକ, ଆପଣମାନଙ୍କ ମତ କ'ଣ? ଆପଣ ଯଦି ପ୍ରକୃତ ରାଷ୍ଟ୍ରବାଦୀ ଲୋକେ, ଏହା ଉପରେ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ମାତା କି ଜୟ।